ସୁଜନେ ମୋର ଦେଇନ ମନ କର୍ଣ୍ଣ, ଆରେ ଦେଇନ ମନ କର୍ଣ୍ଣ। କଟକ ସହର ମୋର ଜନମ ସ୍ଥାନ, କଟକ ସହର ମୋର ଜନମ ସ୍ଥାନ, କଟକ ସହର ମୋର ଜନମ ସ୍ଥାନ, କଟକ। ଥିଲି ବାପ ଘରେ ଅତି ଗେଲ ବସର, ମୁଁ ଅତି ଗେଲ ବସର, ମୁଁ ଅତି। ବାପା ବିଭା ଦେଲେ ମତେ କୁଣ୍ଡି ନଗରେ, ବାପା ହେ ବାପା ବିଭା ଦେଲେ ମତେ କୁଣ୍ଡି ନଗରେ, ବାପା।
ମଲା, ତୁ କଟିକିଆଣି?
ହଁ।
ଆଲୋ କଟିକିଆଣି, ଯଦି ତତେ ବାପା ଦେଲେ କୋଉଠି କୁଣ୍ଡି ନଗରରେ ବାହା କଲେ?
ହୁଁ। ହଁ।
ମଲା, ଇଏ କୁଣ୍ଡି ନଗର ତତେ କୁଣ୍ଡି ଦେଲେ, ତାପରେ କଣ ହେଲା କହିଲୁ?
କହିବି ସେ କଥା ଆଉ ସେ ଦୁଃଖ କହିଲେ ସରିବନି।
ତୋର ଦୁଃଖ?
ହଁ ପରା।
ହେଲା କଣ ସେ?
ତାକୁ ଧଇଲା ବାତ, ତାର ପ୍ରାଣ ଗଲା ତ, ହେ ତାର, ହେ ତାର। ତାପରେ ମୁଁ ବିବାହ ହେଲି ବାଲି ବସନ୍ତ, ବାଲି ବସନ୍ତ।
ମଲା, ସେ ମରିଗଲା?
ତାକୁ ବାତ ଧଲା।
ବାତ ହେଇ ମରିଗଲା?
ହଁ।
ତାପରେ କଣ ହେଲା କହିଲୁ?
ବାଲି ବସନ୍ତରେ ବିବାହ ହେଲି।
ସେଠି ମ୍ୟାରେଜ କଲୁ?
ହଁ ପରା।
ତୁ ଏକ ନମ୍ବର।
ମଲା, ମୁଁ ସତୀ ନାରୀ ପରା।
ତାପରେ କଣ ହେଲା ବା?
ଆହୁରି କଣ ହେଲା? ସେଉ ବେଦୀରୁ ମଲା ତାର ହଂସ ଉଡ଼ିଲା, ହେ ତାର ହଂସ ଉଡ଼ିଲା, ହେ ତାର। ତାପରେ ମୁଁ ବିବାହ ହେଲି ରାଉରକେଲା, ତାପରେ ବିବାହ ହେଲି ରାଉରକେଲା, ତାପରେ।
ତାର ବେଦୀରୁ ହଂସା ଉଡ଼ିଗଲା?
ହଁ ପରା, ଉପାସ ଥିଲା ତ।
ହଁ।
ହଂସ ଉଡ଼ିଗଲା।
ମଲା, ତାପରେ ତୁ କଣ କଲୁ?
ରାଉରକେଲାରେ ବାହା ହେଲି।
ରାଉରକେଲା?
ହଁ।
ସେଠି ସୁଖରେ ଥବୁ ତ?
ଆରେ କାହିଁ ସେ କଥା ପଡିଛି? ସେ ଦୁଃଖ କହିଲେ ନ ସରେ।
ଆଉ କଣ ହେଲା? ସିଏ ବି ଦୁଃଖ?
ହଁ।
ଫଟା କପାଳିଟା।
ହଁ ପରା।
ମଲା, ତାପରେ କଣ ହେଲା?
ତାକୁ ଧଇଲା ବାଡ଼ି, ମୁଁ ତ ଆସିଲି ଛାଡ଼ି, ହେ ମୁଁ ତ ଆସିଲି ଛାଡ଼ି, ହେ ମୁଁ ତ। ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି, ତାର
ସାନ ଭାଇ ପାଦେ ଗଲି
ପଡ଼ି।
ମଲା।
ହଁ।
ହେଲେ ତାକୁ ବାଡ଼ି ଧଇଲା?
ହଁ।
ସେ ମରିଗଲା?
ହଁ।
ତାପରେ ତୋ ସାନ ଭାଇକି ଧଇଲୁ?
ହଁ।
ତୁ ପ୍ରକୃତରେ ସତୀ।
ମା ସତୀ ନାରୀ ନୁହଁ ମଲା, 3 ଲକ୍ଷ ନେଇଥିଲା।
3 ଆଉ?
ସେଟା ଫେରେଇଥାନ୍ତା? ନା। 3 ଦିନ ରହିଲି, ହେ 3 ଦିନ ରହିଲି, ମାଡ଼ ଗାଳି ଖାଇଲି, ହେ ମାଡ଼। ତାପରେ ମୁଁ ନବୀନ ଙ୍କୁ ବାହା ହୋଇଲି।
ଭଲ ହେ।
କଣ?
ମଲା, ତୁ କାହାକୁ ବାହାହେଲୁ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ?
ହଁ।
ହଲ, ସେ ଆଜନ୍ମ ବ୍ରହ୍ମଚାରୀ।
ମଲା, ତୁମେ ଜାଣିନ।
ଆଉ?
ଆମର ଭିତରେ ଭିତରେ ସରିଥିଲ।
ହେଲା, ତମର ସେ
3 ଦିନ ରହିଲି, ହେ 3 ଦିନ ରହିଲି, ହେ 3 ଦିନ ରହିଲି, 3 ଦିନ ପରେ ପୁଅ ଜନମ କଲି, 3 ଦିନ ପରେ ପୁଅ ଜନମ କଲି।
ମଲା, ଇଏ ହାଇବ୍ରିଡ ନାରୀ, ପ୍ରକୃତ ହାଇବ୍ରିଡ ନାରୀ।
ମଲା, ତମେ କଣ ଜାଣିନ?
କଣ ବା?
ସେଠି 3 ଦିନର ପିଲା।
ସତରେ ନା କଣ?
12 ତିରି ମଲା, ଆମେ ଭୋଟରେ ଆମ ବୁଢା କାହାକୁ ଆଉ ଖୋଜେଇନି।
36। ହଁ। ତମେ ଗୁଡାଏ ଅଣ୍ଡିରା ଗଛ ପାଉଛ।
ମଲା ମୋର।
ସୁରଭି ବର୍ଷାରାଣୀ ବେହେରା। ଆଜିକାଲିକା ଯୁଗକୁ ଯଦି ଆମେ ଦେଖିବା, ପାଲା ହେଉଛି ଓଡ଼ିଶାର ଏକ ପୁରାତନ ପ୍ରାଚୀନ କଳା। କିନ୍ତୁ ଏ ପାଲାରେ ଆଉ କାହାରି ବି ରୁଚି ରହୁନାହିଁ। କାହିଁକି ନା ଆମର ଟେଲିଭିଜନ ଦ୍ୱାରା ପାଲା ସଂସ୍ଥା ଧୀରେ ଧୀରେ ଲୋପ ପାଇ ବସିଲାଣି। ଯଦି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ହୁଏ, ତେବେ ନିଶ୍ଚିତ ଭାବରେ ପାଲା ଉତ୍ତରୋତ୍ତର ଉନ୍ନତି କରିବ ଏବଂ ପାଲା ସଂସ୍ଥାକୁ ସମସ୍ତ ଭାରତବର୍ଷ ମଧ୍ୟ ପସନ୍ଦ କରିବେ। ରାଜ୍ୟ ସରକାର ସିନା ଆମ ପାଲା କଳାକାରଙ୍କ ପାଇଁ ସବୁକିଛି ଯୋଜନା କରିଛନ୍ତି, କିନ୍ତୁ ଠିକ୍ ସମୟରେ କାହାରି ପାଖରେ ପହଞ୍ଚୁଛି ତ ଅନ୍ୟ କାହା ପାଖରେ ପହଞ୍ଚୁନାହିଁ।
ପାଲା ହେଉଛି ଓଡ଼ିଶାର ଗୋଟେ ଲୋକ କଳା, ବୃହତ୍ ଲୋକ କଳା। ତା ବିଷୟରେ କେମିତି ଲୋକ ଆଗ୍ରହୀ ହେବେ ପାଲା ଦେଖିବା?
ପାଲାକୁ ଭଲ ପାଅ, ଓଡ଼ିଶାର ସଂସ୍କୃତିକୁ ଭଲ ପାଅ, ଓଡ଼ିଶାର ଲୋକ ଚେତନାକୁ ଭଲ ପାଅ। ପାଲା ଆଜ୍ଞା ଖରାପ ଜିନିଷ ନୁହଁ। ପାଲାରୁ କିଛି ଶିଖିବାକୁ ମିଳିଥାଏ। ପାଲାରୁ ପାଲା ହେଉଛି ଭାରତବର୍ଷର ଏକ ପ୍ରାଚୀନ ଏବଂ ପୁରାତନ କଳା। ଲୋକମାନେ, ଜନସାଧାରଣମାନେ ଯଦି ଏହି କଳା ପ୍ରତି ଆଗ୍ରହୀ ହେବେ, ନିଶ୍ଚିନ୍ତ ଭାବରେ ଏହି କଳା ଦିନକୁ ଦିନ ଡେଭଲପ୍ କରିବ।
ଯୁବପିଢ଼ି ପାଲାକୁ ଦେଖିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ କ'ଣ କହିବେ?
ଯୁବପିଢ଼ିମାନଙ୍କ ପାଇଁ ଏତିକି କହିବି କି ପାଲାକୁ ଆପଣମାନେ ଭଲ ପାଆନ୍ତୁ। ଯଦି ଇଚ୍ଛା ହେଉନି, ଥରେ ଦେଖନ୍ତୁ, ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ, ଯଦି ଆପଣ ମନ ପ୍ରାଣ ହୃଦୟ ଦେଇ ପାଲାଟିକୁ ଦେଖିବେ।